ଖାଲି ଦେହରେ କ୍ୟାମେରା ସାମ୍ନା କଲେ ଭାଇରଲ ଗର୍ଲ ୟୁରଫି ଜ୍ୱାବେଦ। ଅଜବ ଅଜବ ଡ୍ରେସ୍ ପିନ୍ଧି ଲୋକଙ୍କ ମନ କିଣି ନେଉଥିଲେ ୟୁରଫି। ଏବେ ବିନା ଡ୍ରେସ୍ରେ କ୍ୟାମେରାକୁ ସାମ୍ନା କରିଛନ୍ତି। ଏହା ହେଉଛି ନ୍ୟୁ ଫ୍ୟାସନ୍। ଏବେ ଛୋଟ ଡ୍ରେସ୍ ପିନ୍ଧିବା ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବିବାହିତ ନାରୀ ବି ଛୋଟ ଡ୍ରେସ୍ ପିନ୍ଧି ମାର୍କେଟ ବାହାରିବାକୁ ପଛାଉନାହାନ୍ତି। ହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ଥିବା ଏହି ଯୁବତୀ ସବୁବେଳେ କିଛି ନା କିଛି ଅଜବ ଅଜବ ଡ୍ରେସ୍ ପିନ୍ଧି ଲୋକଙ୍କ ମନ କିଣିଥାନ୍ତି। କେତେବେଳେ ପ୍ଲାଷ୍ଟିକ ଜରି କିମ୍ବା ଗୋଟିଏ ସୂତାରେ ନିଜର ପ୍ରାଇଭେଟ ପାର୍ଟକୁ ଲୁଚାଇ ଲୋକଙ୍କୁ ଫେସ୍ କରନ୍ତି। ଆଉ କ୍ୟାମେରା ସାମ୍ନାକୁ ଆସିବା ପରେ ତାଙ୍କର କ୍ରେଜ୍ ବଢ଼ିଯାଏ। ଛୋଟ ଡ୍ରେସ୍ ପିନ୍ଧି ଲୋକଙ୍କୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଟିଆରପି ପାଆନ୍ତି। ଅଧିକ ଫେମସ୍ ହେବା ପରେ ହଲିଉଡର କଳାକାରଙ୍କ ସହ ମିଶି କାମ ବି କରନ୍ତି। ଏମିତିକି କିଛି ଶୋରେ ବି ତାଙ୍କୁ ଅଫର୍ ଆସିଯାଇଥାଏ। କିନ୍ତୁ ଏବେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାହା ଆପଣ ବି ଦେଖିଲେ ଆଖି ବୁଜିଦେବେ। ଅତି ଛୋଟ ଡ୍ରେସ୍ରେ ସେ କ୍ୟାମେରା ଆଗରେ ଛିଡ଼ା ହୋଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିଆଁ ଲଗାଇ ଦେଇଛି। ସେଲିବ୍ରେସନ୍ ୟୁରଫି ଜ୍ୱାବେଦ ସର୍ଟ ସହିତ କଳା ଟପ୍ ପିନ୍ଧିଛନ୍ତି। ବିଶେଷ କଥା ହେଉଛି, ଅଭିନେତ୍ରୀ ସବୁଥର ପରି ଏହି ଟପ୍ ବ୍ରା ଲେସ୍ ହୋଇ ପିନ୍ଧିଛନ୍ତି। ୟୁରଫି ତାଙ୍କ ଆଉଟଫିଟ୍ ହେତୁ ସର୍ବଦା ଲାଇମଲାଇଟ୍ରେ ରୁହନ୍ତି। ପ୍ରତିଦିନ ଅଭିନେତ୍ରୀ ଏପରି ପୋଷାକରେ ଆସନ୍ତି ଯେ ଦର୍ଶକମାନେ କେବଳ ସେମାନଙ୍କ ଡ୍ରେସିଂ ସେନ୍ସକୁ ପସନ୍ଦ କରନ୍ତି। କିଛି ଦିନ ପୂର୍ବେ ୟୁରଫି ଟପ୍ଲେସ୍ ଅବତାରରେ ନଜର ଆସିଥିଲେ। ଏମିତି ଛୋଟ ଡ୍ରେସ୍ ପିନ୍ଧିବା ଏବେ ଭାରତବର୍ଷରେ ଟ୍ରେଣ୍ଡ ପାଲଟିଛି। ୟୁରଫି ଜ୍ୱାବେଦ ଏଭଳି ଡ୍ରେସ୍ ପିନ୍ଧି କ୍ୟାମେରା ସାମ୍ନାକୁ ଆସିଛନ୍ତି ଯେ ଦେହରେ ଡ୍ରେସ୍ ଥିଲେ ମଧ୍ୟ ଆପଣ ଦେଖିଲେ ବି କହିବେ, ଏମିତି ପିନ୍ଧିବା ଅପେକ୍ଷା କିଛି ନ ପିନ୍ଧି ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ। Bureau report, Prasiya news.